ଭାଇ, କ'ଣ ଛାଣୁଛ ଯେ? ଗୋଟେ ଦଉନ ବରା ଖାଇବା।
ଭାଇ, ଗୋଟେ ସିଙ୍ଗଡ଼ା ଦଉନ ଖାଇବା।
ଆରେ, ପଇସା ଆଣିଛ ନା ଖାଲି ବାକି ଖାଇବାକୁ ପଳେଇ ଯାଉଛ ସବୁଦିନ? ଏଠି ଶୁଣ, ମୋ ମୁଣ୍ଡ ଗରମ ଅଛି, ଜମାଟି ଯାହାରି କହୁଛି, ନହେଲେ ତେଲ କରେଇଟା ବି ଫୋପାଡ଼ି ଦିଅ ମୁଁ ସିଧା।
ଆରେ, ରାଗୁଛ କାହିଁକି? ହଉ, ନଦବ ନାହିଁ ଆଉ ଛାଡ଼।
ଭାଇ, ଗୋଟେ ବରା ଘୁଗୁନି ପାର୍ସଲ ଦବ।
ଭାଇ, ଏପଟକୁ ଆସ, ଦଉଛି। ଭାଇ, ନିଅ। ଭାଇ, 500 ଟଙ୍କା କ'ଣ ଦଉଛ? ମୋ ପାଖରେ ଚେଞ୍ଜ ନାହିଁ। 50 ଟଙ୍କା ଜିନିଷ ନେଇକି 500 ଟଙ୍କା ଦେଲେ ମୁଁ କୋଉଠି ଚେଞ୍ଜ ଆଣିବି? ନାଇଁ, ହବନି, ନେଇଯାଅ।
ଭାଇ, ମୋ ପାଖରେ ବି ଚେଞ୍ଜ ନାହିଁ, ମୁଁ କୋଉଠୁ ଆଣିବି କହୁନ? ଭାଇ, ହବନି ମୋ ପାଖରେ ଚେଞ୍ଜ, ତମେ କରିକି ଦିଅ।
ନାଇଁ ଭାଇ, ତମେ ଧଇଲ, ମତେ ଚେଞ୍ଜ କରି ଆଣିକି ଦିଅ।
ଭାଇ, ତମକୁ ଚେଞ୍ଜ ଦରକାର ଟି? ଆମକୁ ଦିଅ, ଆମେ କରିଦେବୁ।
ଭାଇ, ଚେଞ୍ଜ କରିଦବ?
ହଁ।
ଏ ନିଅ।
ଭାଇ, ଶୁଣିଲ ଭାଇ, ସେମାନଙ୍କୁ ଦିଅନି। ସେମାନଙ୍କୁ କାହିଁ ଦଉଛ? ନେଇକି ପଳେଇବେ ଯଦି।
ତମେ ତ ଚେଞ୍ଜ ଦଉନ, ସେ ଭାଇ ଚେଞ୍ଜ ଦଉଛନ୍ତି, ତମ ମୁଣ୍ଡ କାଇଁ ବିନ୍ଧୁଛି? ଭାଇ, ନିଅ।
ହଉ ଭାଇ, ଆମେ ସାଙ୍ଗେ ସାଙ୍ଗେ ଚେଞ୍ଜ କରି ନେଇକି ଆସୁଛୁ।
କୁଆଡ଼େ ଗଲେ, ଏତେ ଆସିନାହାନ୍ତି?
ଭାଇ, ଏପର୍ଯ୍ୟନ୍ତ ହେଲା କ'ଣ ବଇଛ ଯେ? ମତେ ପଇସା ଦଉନ, ମୁଁ ଦୋକାନ ବନ୍ଦ କରି ଘରକୁ ଯିବି।
ଭାଇ, ସେ ତ ପଇସା ନେଇକି ଯାଇଛନ୍ତି, ସେ ନା ଆସିଲେ ମୁଁ ଦେବି।
ଭାଇ, ମୋ ଜିନିଷ ଦେଲ।
ଭାଇ, ହେଲେ ମୋ ପଇସା ସେ ତ ନେଇକି ଗଲେ, ଏବେ କରିବି କ'ଣ?
ଭାଇ, ସେ ପିଲାମାନଙ୍କୁ ତୁମେ ଚିହ୍ନିଛ?
ନା ଭାଇ, ତାଙ୍କୁ ମୁଁ ଚିହ୍ନିନି।
ସେମାନଙ୍କୁ ପଇସା କେମିତି ଦେଲ? ତମେ ଜାଣିନ ବୋଧେ, ଅଚିହ୍ନା ପିଲାମାନଙ୍କୁ ପଇସା ଦେବା କଥା ନୁହଁ। ଅଚିହ୍ନା ଲୋକଙ୍କୁ ଏମିତି ପଇସା ଦେଲେ ଏମିତି ହିଁ ହଇରାଣ ହବ।